ଈଶ୍ୱରଙ୍କୁ ଦେଖିଛ କି କେବେ? ଈଶ୍ୱରଙ୍କୁ ଦେଖିଛ କି କେବେ? କେହି ତୁମେ ଏ ସୃଷ୍ଟିର ମାନବ? ତୁମେ କେବେ ଜିଜ୍ଞାସିଛ ଏ ଧରାରେ କାହିଁ ତୁମ ଆବିର୍ଭାବ? ସୃଷ୍ଟି ତୁମ କିଏ ଦେଲା? କାମନ୍ତ୍ରର ଅଜଣା ସ୍ପର୍ଶେ ନେଲ ଜୀବନ୍ୟାସ, ବରିଲ ଏ ସ୍ୱର୍ଗୀୟ ଆବାସ। ଏକ ମନ୍ତ୍ର ଉଚ୍ଚାରିତ ସେ ଶୁଦ୍ଧ ନାମେ, ଶୁଭେ ଶଙ୍ଖ ଧ୍ୱନି ଆଜି ପୁଷ୍ପିତ ଗଗନେ, ଦିଗନ୍ତ ବିସ୍ତାରୀ ମାଧୁରିମା ଚୁମେ ଯା ଚରଣ ପ୍ରାନ୍ତେ, ସେଇ ଏକା ଏକମାତ୍ର ପିତା ଏ ସୃଷ୍ଟିର ନିର୍ଯାସେ। ବାପା ତୁମେ, ବାପା ତୁମେ, ସନ୍ଦିଗ୍ଧ ଏ ଜୀବନ ଆକାଶେ ଲୌହତାର ସାଞ୍ଜୁ ନେଇ ଉଭା ଚଉପାଶେ, ଜିତିଛି ଝଞ୍ଜାର ପାହାଡ଼, ଟଳିଛି ଭୟର ଦୀର୍ଘ ଅଟ୍ଟାଳିକା, ଆଜି ମୁଁ ଜୀବନ୍ତ ବାସ ତୁମରି ଆଶିଷେ। ଜଞ୍ଜାଳର କଳୁଷ ବିଦୀର୍ଣ୍ଣେ ଯଦି କେବେ ଲିପ୍ତ ରହି ଭୁଲିଥାନ୍ତ ତୁମ ଡାକ ଘର ମଣିକି, କେଦିନୁ ମଣିଥାନ୍ତା ପାଉଁଶ ହୋଇ, ନଥାନ୍ତା ସତା ତାର, ତା ପ୍ରାଣର ସନ୍ତକ ଜଳିଥାନ୍ତା ଉତ୍ତପ୍ତ ହତାଶେ। ପିତା ଧର୍ମ ପିତା ସ୍ୱର୍ଗ ଆଜି ପାରେ ବୁଝି, ଏହି ମର୍ତ୍ତ୍ୟ ଧାମେ ପ୍ରୀତି ଫଲ୍ଗୁ ଢାଳି ଆଜି ଜଳାଇଛ ଦୀପଶିଖା ଏ ପ୍ରାଣର ଶୁଷ୍କ ମରୁଦ୍ୟାନେ। ସନ୍ଧ୍ୟା ଯେବେ ନଇଁ ଆସେ, ସନ୍ଧ୍ୟା ଯେବେ ନଇଁ ଆସେ, ପକ୍ଷୀମାନେ ଯାଆନ୍ତି ନୀଡ଼େ ଫେରି, ଗୋଧୂଳି ଲଗନେ ଅଂଶୁମାନ ଲୁଚି ଯାଆନ୍ତି ସେପାରି, ପ୍ରାଣ ମୋର ଥରୁଟିଏ ଛଟପଟ ହୁଏ ଦେଖିବାକୁ ତୁମ ଦିବ୍ୟ କାନ୍ତି, ଆଉ ସ୍ପର୍ଶିବାକୁ ଆଶିଷର ଉଛୁଳା ମୋ ଝୁଲି। ସେଇତକ ପାଥେୟ ମୋ, ସେଇତକ ପାଥେୟ ମୋ, ପ୍ରେରଣା ମୋ ଏ କଣ୍ଟକିତ ପଥଧାରେ, ପ୍ରେରଣା ମୋ ସେଇତକ ପ୍ରୀତି ସାଉଁଟା ଏ ହୃଦ ପଞ୍ଜରାରେ। ଯାହା ତୁମେ ଦେଇଛ ଏ ଜୀବନେ, ଯାହା ତୁମେ ଦେଇଛ ଏ ଜୀବନେ, ମୋ ସନ୍ତକେ ଦେବା ପାଇଁ କରିଛି ପ୍ରୟାସ, ବୋଧେ ଶତାଂଶ ସମ୍ଭବ ହିଁ ନୁହେଁ, ଯେହେତୁ ତୁମେ ଅନନ୍ୟ, ତୁମେ କେବଳ ଏକ, ନାହିଁ କେହି ପିତା ଏ ଧରାରେ ତୁମ ପରି, ପୁରା ତମ ସତ୍ତା ପରି।
ବାବା, ଚମତ୍କାର। ନିଶ୍ଚୟ ବାପାଙ୍କ କଥା ମୋର ବି ମନେ ପଡ଼ିଲା ଏବଂ ପ୍ରତ୍ୟେକଟି ବାପାମାନଙ୍କର କଥାଟି ହିଁ ମ୍ୟାଡ଼ାମ୍ ଲେଖିଛନ୍ତି ତାଙ୍କ କବିତା ମାଧ୍ୟମରେ।